ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ର। ବର୍ତ୍ତମାନ ଦେଖିବାକୁ ମିଳିଛି, ସରକାରଙ୍କର ଯେଉଁ ମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରହିଛି, ଗ୍ରାମ୍ୟ ବିକାଶ ଯୋଜନା ରହିଛି, ଏମିତିକି ସବୁ ଯୋଜନା ରହିଛି, କିନ୍ତୁ ଆମର ବୁଗୁଡ଼ା ବ୍ଲକର, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଯେଉଁ ଶଙ୍କୁରୁ ଗ୍ରାମ ପଞ୍ଚାୟତ ରହିଛି, ଆଉ ସେଠି ବଡ଼ ପଥର ବୋଲି ଗୋଟେ ଛକ ରହିଛି, ଯେଉଁକି ବଡ଼ ପଥର ଛକଠାରୁ ଆଜକୁ ଦୀର୍ଘ 2000 ସାଲରୁ 2020 ଆସି ବିତିଗଲାଣି, ଅନ୍ତତଃ 20 ବର୍ଷ ପାଖାପାଖି ହେବ। ସେ ରାସ୍ତାଟି ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। ଆଉ ତାକୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରଶାସନକୁ ଚିଲିଖମା ଗ୍ରାମବାସୀ ଏବଂ ଶଙ୍କୁରୁ ଗ୍ରାମବାସୀ ଲିଖିତ ଅଭିଯୋଗ ପତ୍ର ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ପ୍ରଶାସନ ମାନେ ନେଇନାହାନ୍ତି। ଆଉ ଏମିତିକି ସରକାରୀ ସ୍ତରରେ ମଧ୍ୟ କୌଣସି କିଛି କାର୍ଯ୍ୟ ନ ହେଉଥିବାରୁ ବର୍ତ୍ତମାନ ଆଜି ବହୁତ ଦେଖିବାକୁ ମିଳିଛି ଯେ ଗ୍ରାମର ବହୁ ଲୋକମାନେ ଚାନ୍ଦା ଭେଦା କରିକି ନିଜସ୍ୱ ଟଙ୍କାରେ ଆଉ ସେମାନେ ବର୍ତ୍ତମାନ ରାସ୍ତା କାର୍ଯ୍ୟ ନିର୍ମାଣ କରିଛନ୍ତି। ଏବଂ ଦେଖନ୍ତୁ, ଯେଉଁକି ଏଇ କରୋନା ସମୟରେ ବର୍ତ୍ତମାନ ଲୋକଙ୍କୁ ଖାଇବାକୁ ତ ମିଳିବା ଦୂରର କଥା, ଆଉ ଲୋକମାନଙ୍କର କାମଧନ୍ଦା ମଧ୍ୟ ଠପ୍ ହୋଇଯାଇଛି। ଏମିତିକି ପ୍ରତ୍ୟେକ ଜିଲ୍ଲାର ଦେଖନ୍ତୁ ଦେବାଳୟ ମଧ୍ୟ ଠପ୍ ହୋଇଯାଇଛି, ଦର୍ଶନ କରିବା ପାଇଁ ମଧ୍ୟ ଦର୍ଶକ ଯାଇପାରୁନାହାନ୍ତି। ଏମିତି ପରିସ୍ଥିତିରେ ବର୍ତ୍ତମାନ ଆଜି ସେମାନେ ଚାନ୍ଦା ଆଦାୟ କରି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାକୁ ବିନିଯୋଗ କରିଛନ୍ତି ରାସ୍ତା କାର୍ଯ୍ୟରେ। ଏବଂ ସେଇ ରାସ୍ତା କାର୍ଯ୍ୟଟି ସରକାରଙ୍କ ଜରିଆରେ ହେବାର କଥା, କିନ୍ତୁ ସରକାରଙ୍କ ଜରିଆରେ ନ ହୋଇକି ଗ୍ରାମବାସୀ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଆଉ ରାସ୍ତାଟିକୁ ନିର୍ମାଣ କରୁଛନ୍ତି, ତାହା ବହୁତ ଦୁଃଖଦ ବିଷୟ। ଏନେଇ ମଧ୍ୟ ଦେଖନ୍ତୁ, ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିଡ଼ିଓ, ଜେଇ, ଏମିତି କି ସମସ୍ତଙ୍କୁ ଏହି ରାସ୍ତାର ନିର୍ମାଣ ପାଇଁ ବୋଲି ମଧ୍ୟ ରହିଛି, ଗୋଚର ରହିଛି। ହେଲେ ମଧ୍ୟ କୌଣସି ଆସିକି ପ୍ରଶାସନ ଏପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ନିର୍ମାଣ ଚାଲିଛି, ଶହ ଶହ ମାତ୍ରାରେ ଲୋକ ଲାଗି ପଡ଼ିଛନ୍ତି, କୌଣସି ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଦେଖା ନାହିଁ କି ତା'ର କୌଣସି ମଧ୍ୟ ଉଚ୍ଚ ପଦକ୍ଷେପ ମଧ୍ୟ ନିଆଯାଇ ନାହିଁ। ଦୀର୍ଘ 20 ବର୍ଷ ବିତିଗଲେ ସୁଦ୍ଧା ଏହି ପଞ୍ଚାୟତର ଏହି ରାସ୍ତାଟା ଉପରେ ପ୍ରାୟ 7 ଖଣ୍ଡ, 5 ଖଣ୍ଡରୁ ଉର୍ଦ୍ଧ୍ୱ 7 ଖଣ୍ଡ ପାଖାପାଖି ଗ୍ରାମର ଲୋକ ଚଳପ୍ରଚଳ ହେଉଛନ୍ତି। ଆଉ ସେଇ ରାସ୍ତାଟି ଦେଖନ୍ତୁ, ଗାଡ଼ି ମଟର ତ ଯିବା ଦୂରର କଥା, କିନ୍ତୁ ରାସ୍ତାରେ ଜନସାଧାରଣ ମଧ୍ୟ ସେଇ ରାସ୍ତା ଦେଇ ଚାଲିକି ଯିବା ବହୁ କଷ୍ଟସାଧ୍ୟ ହେଉଛି, ଯାହାଫଳରେ ପ୍ରଶାସନଙ୍କ ଏଥିପ୍ରତି କୌଣସି ନଜର ନାହିଁ। ଯାହାଫଳରେ ଆଜି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାକୁ ବିନିଯୋଗ କରିଛନ୍ତି ଜନସାଧାରଣମାନେ। ଏକ ଦୁଃଖଦ ବିଷୟ, ଯେଉଁକି ଦେଖନ୍ତୁ ଆଗାମୀ ଦିନରେ କିଭଳି ସେଇ ରାସ୍ତାର ପୁନଃ ନିର୍ମାଣ କରାଯିବ, ଏନେଇ ଗ୍ରାମବାସୀ ମଧ୍ୟ ଚିନ୍ତା ଘେରରେ ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ରାମଚନ୍ଦ୍ର ପ୍ରଧାନ।
ସାର୍, କ'ଣ କହିବେ, ଆଜି ଗ୍ରାମବାସୀ ବୃନ୍ଦ ଲାଗି ପଡ଼ିଛନ୍ତି ରାସ୍ତା କାର୍ଯ୍ୟରେ, ଏନେଇ କ'ଣ କହିବେ ଆପଣ?
ଆଜ୍ଞା, ଆମର ଗୋଟେ ଜଳ ପାଣି ପାଇଁ ଗୋଟେ ଗୋଳାବନ୍ଧ ଆମ ଚିଲିଗାଁ ଭିତରେ ଗୋଟେ ତିକ୍ତତା ଆରମ୍ଭ ହୋଇଯାଇଛି ଯେ ଆମର ଘାଇରେ ପାଣି ବହୁତ ଦିନରୁ ଆମେ ବ୍ୟବହାର କରୁଥିଲୁ। ବର୍ତ୍ତମାନ ଏବେ କେତେ ଦିନ ତଳେ ସେମାନେ ଆସିକିରି ପାଣି ସେ କେନାଲରୁ, ମୁଖ୍ୟ କେନାଲରୁ ହାଣି ନେବା ପାଇଁ ସବୁ ଯୋଜନାବଦ୍ଧ କଲେ। ଏ ତ ବହୁତ ଗଣ୍ଡଗୋଳ ସେଇଠି ମଧ୍ୟ ସେମାନେ ସୃଷ୍ଟି କଲେ, ଯାହାଫଳରେ ବର୍ତ୍ତମାନ ଆମେ ସେ ଗାଁ ଦେଇକି ଯାଇପାରୁନୁ। ସେମାନେ ଛାଡ଼ୁନାହାନ୍ତି, ଆମର ଗାଡ଼ି ଘୋଡ଼ା, ଟିଭି, ମୋବାଇଲ ଇତ୍ୟାଦି ଛଡ଼େଇ ନେଉଛନ୍ତି ପଇସା ପତ୍ର।
ଥାରୁ ଶଙ୍କୁରୁ ଗ୍ରାମବାସୀ।
ସାର୍, କ'ଣ କହିବେ, ଆଜି ରାସ୍ତା ନିର୍ମାଣ କରୁଛନ୍ତି, ଶହ ଶହ ଲୋକ ମାତ୍ରା ଲାଗିଛନ୍ତି, ଆମେ ଦେଖିବାକୁ ପାଇଛୁ, ତ ଏନେଇ ଆପଣ କ'ଣ କହିବେ?
ବର୍ତ୍ତମାନ ମାନ୍ୟବର ବିଧାୟକ ଏ ରାସ୍ତା ପାଇଁ 2-3 ମାସ ତଳେ ବା 6 ମାସ ତଳେ, ଗୋଟେ ବର୍ଷ ତଳେ 2-3 ଥର ଲେଖିକି ଜଣେଇଲୁଣୁ। ଯେହେତୁ ଆମ ବିଧାୟକ, ଆମ ବିଧାୟକ ଶ୍ରୀକାନ୍ତ କୁମାର ଶ୍ରୀକାନ୍ତ ସାହୁ, ପୋଲସରା ନିର୍ବାଚନ ମଣ୍ଡଳୀ।
ବିଧାୟକଙ୍କ ନାଁ କ'ଣ?
ଆମେ 2-3 ଥର ଜଣେଇଲୁଣୁ ତାଙ୍କୁ, ତାଙ୍କେ ହଁ ହେଇଯିବ ହେଇଯିବ କହୁଛନ୍ତି, କିଛି ତା ପ୍ରତି ଆକ୍ସନ୍ ନେଉନାହାନ୍ତି। ତାପରେ ବି ସରପଞ୍ଚକୁ ମାନେ ପ୍ରଶାସନ ବି ବାରମ୍ବାର ଜଣେଇଛୁ, ପ୍ରଶାସନ ବି ସେ ପ୍ରତି କିଛି ଦୃଷ୍ଟି ଆକର୍ଷଣ କଲେନି। ବାଧ୍ୟ ହୋଇକି ଚିଲିଖମା ଲୋକ ମାନେ ତାଙ୍କର ଗୌଳାବନ୍ଧ ସହିତ କିଛି ତା ଗାଁ ଶତ୍ରୁତା ପାଣି ପାଇଁ ସମସ୍ୟା ଥିବାରୁ ତାଙ୍କେ ବାଧ୍ୟ ହୋଇ 2 ଦିନ ତଳେ ଗଛପତ୍ର କାଟି ସଫା କରିଥିଲେ। ଆଜି ନିଜ ଗାଁରୁ ନିଜ ପାଣ୍ଠିରୁ ଚାନ୍ଦା କରି ଗାଁ ଲୋକ ଆଜି ଏ ରୋଡ଼ ମୁରୁମ ପକାଇକି ଏ ରୋଡ଼ କରୁଛନ୍ତି।